ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ। ଚେନ୍ନାଇ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ତୃତୀୟ ମ୍ୟାଚ୍। ଜାଣନ୍ତୁ ପିଚ୍ ରିପୋର୍ଟ ଏବଂ ଓଡିଆଇ ରେକର୍ଡ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଗତ ଦୁଇଟି ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ 1-1 ମ୍ୟାଚ୍ ଜିତି ସିରିଜରେ ସମାନ ସ୍ଥାନରେ ରହିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଏପର୍ଯ୍ୟନ୍ତ 31.82% ମ୍ୟାଚ୍ ଜିତିଛି। ତେବେ ଆସନ୍ତୁ ଜାଣିବା ଏହି ମଇଦାନ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଏହି ଗ୍ରାଉଣ୍ଡରେ ପ୍ରଥମ ଦିନିକିଆ ମ୍ୟାଚ୍ 9 ଅକ୍ଟୋବର 1987ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ମାତ୍ର 1 ରନରେ ଜିତିଥିଲା। ଏହି ଗ୍ରାଉଣ୍ଡରେ ଶେଷ ଥର ପାଇଁ 15 ଡିସେମ୍ବର 2019ରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 8 ୱିକେଟରେ ଜିତିଥିଲା। ଏହି ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ମୋଟ 22ଟି ଦିନିକିଆ ଖେଳାଯାଇଛି, ଯେଉଁଥିରେ ଟିମ୍ ଇଣ୍ଡିଆ 7ଟି ମ୍ୟାଚ୍ ଏବଂ ବିପକ୍ଷ ଦଳ 5ଟି ମ୍ୟାଚ୍ ଜିତିଛି। ଏଥିସହିତ 9ଟି ମ୍ୟାଚ୍ ବାହାର ଦଳ ଜିତିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ ସାମିଲ ନଥିଲା ଏବଂ ଗୋଟିଏ ମ୍ୟାଚ୍ରୁ କୌଣସି ଫଳାଫଳ ବାହାରି ନଥିଲା। ପ୍ରଥମେ ବ୍ୟାଟିଂ କରିଥିବା କୌଣସି ବି ଦଳ 13ଟି ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିବା ଦଳ ମୋଟ 8ଟି ମ୍ୟାଚ୍ ଜିତିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଟସ୍। ଟସ୍ ଜିତିଥିବା ଦଳ ମୋଟ 15ଟି ମ୍ୟାଚ୍ ଜିତିଛନ୍ତି ଏବଂ ଟସ୍ ହାରାଇଥିବା ଦଳ ମାତ୍ର 6ଟି ମ୍ୟାଚ୍ ଜିତିଛନ୍ତି। ଏହି ମଇଦାନରେ ଏସିସି ଏସୀୟ ଏକାଦଶ 2007ରେ 7 ୱିକେଟ୍ ହରାଇ 337 ରନ୍ର ଏକ ସର୍ବାଧିକ ସ୍କୋର କରିଥିଲା। ଏହି ମଇଦାନରେ ସର୍ବନିମ୍ନ ରନ୍ କେନିଆ କରିଥିଲା। 2021ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦଳ ମୋଟ 69 ରନ୍ କରିଥିଲା। ଏଠାରେ ପୂର୍ବତନ ପାକିସ୍ତାନ ବ୍ୟାଟର ସଇଦ ଅନୱାରଙ୍କ ନାଁରେ ସର୍ବାଧିକ ରନ୍ କରିବାର ରେକର୍ଡ ରହିଛି। ସେ 1997ରେ ଭାରତ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ 194 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ଏହି ଗ୍ରାଉଣ୍ଡରେ 2 ୱିକେଟ୍ ହରାଇ ସର୍ବାଧିକ 291 ରନ୍ ସଂଗ୍ରହ କରିଥିଲା। ଭାରତ ବିପକ୍ଷରେ ଖେଳୁଥିବା ବେଳେ 2019ରେ ଏହି ସଫଳତା ପାଇଥିଲା ୱେଷ୍ଟଇଣ୍ଡିଜ୍, ଯାହାକି ଏହି ଗ୍ରାଉଣ୍ଡରେ ଖେଳାଯାଇଥିବା ଶେଷ ଦିନିକିଆ ମ୍ୟାଚ୍ ଥିଲା। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।